Hello dear student, welcome to our channel. ଆଜି ଆମେ ଉପପାଦ୍ୟ 23 ସେ ବିଷୟରେ ଅଧ୍ୟୟନ କରିବା। ପୂର୍ବ ଭିଡ଼ିଓରେ ଆମେ ଉପପାଦ୍ୟ 22 ପର୍ଯ୍ୟନ୍ତ ଯାଇଥିଲେ। ଆଜି ଆମେ ଉପପାଦ୍ୟ 23 ପଢ଼ିବା। ଉପପାଦ୍ୟ 23 କ'ଣ କହୁଛି ନା, ସାମାନ୍ତରିକ ଚିତ୍ରର ବିପରୀତ କୋଣମାନେ ସର୍ବସମ। ବିପରୀତ କୋଣମାନେ ସର୍ବସମ। ତାହେଲେ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନେ ସର୍ବସମ। ଆମେ କ'ଣ କରିବା ନା, ପ୍ରଥମେ ଗୋଟେ ସାମାନ୍ତରିକ ଚିତ୍ର ଡ୍ର କରିବା। ତ ତାର ବିପରୀତ କୋଣ, ତା ମାନେ ଏ କୋଣର ସି କୋଣ ସହିତ ସମାନ, ବି କୋଣଟି ଡି କୋଣ ସହିତ ସମାନ। ତାହେଲେ ଆମେ କ'ଣ ଲେଖିବା? ଦତ୍ତ କ'ଣ ନା, ABCD ଏକ ସାମାନ୍ତରିକ ଚିତ୍ର। ସେ ଦେଇଛି ସାମାନ୍ତରିକ ଚିତ୍ର ବୋଲି। ତ ସାମାନ୍ତରିକ ଚିତ୍ର ହେଲେ କ'ଣ ହେବ? ଅର୍ଥାତ୍ ନା ବିପରୀତ ବାହୁ ମାନେ ସମାନ୍ତର ହେବେ। ଆମେ ସବୁବେଳେ ସେମିତି ପ୍ରୁଭ୍ କରିଛେ। ତ AB ବାହୁ ସମାନ୍ତର CD ଏବଂ AD ସମାନ୍ତର BC, ଏତିକି ସବୁବେଳେ ଲେଖିବ। ଯଦି ସାମାନ୍ତର ଚିତ୍ର ହେଉଥାଏ, ତାହେଲେ ବିପରୀତ ବାହୁ ମାନେ ପରସ୍ପର ସମାନ୍ତର। ତାପରେ ଆମେ କ'ଣ ଯିବା ନା ପ୍ରାମାଣ୍ୟ। କ'ଣ ପ୍ରମାଣ କରିବା? ବିପରୀତ କୋଣ ମାନେ ସର୍ବସମ। ହେଲେ ଆମର ଏ କୋଣ ସର୍ବସମ ସି କୋଣ, ବି କୋଣ ସର୍ବସମ ଡି କୋଣ, ଏତିକି ଲେଖିବା। ତାପରେ କ'ଣ ଅଙ୍କନ କରିବା, ପ୍ରମାଣ କରିବାକୁ ସାହାଯ୍ୟ କରେ। ଅଙ୍କନ କ'ଣ ନା ଡିବି କର୍ଣ୍ଣ ଅଙ୍କନ କରାଯାଉ ବା ବିଡ଼ି କର୍ଣ୍ଣ ଅଙ୍କନ କରାଯାଉ। ନେକ୍ସଟ କ'ଣ ନା ଆମେ ପ୍ରମାଣକୁ ଯିବା। ଆମେ ପ୍ରମାଣରେ କ'ଣ କରିବା ନା, ଏଠି ଦୁଇଟା ତ୍ରିଭୁଜ ଦେଖାଯାଉଛି, ଗୋଟେ ହେଲା ABD ଆଉ ଗୋଟେ ହେଲା BCD। ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ତ୍ରିଭୁଜ ABD ଓ ତ୍ରିଭୁଜ BCD ଦ୍ୱୟରେ କ'ଣ କ'ଣ ପାଉଛେ ନା, ଏଇ ଦୁଇଟା ଲାଇନ୍ ପାରାଲାଲ ହେଲେ ଏଇ କୋଣଟା ଏଇ କୋଣ ସହିତ ସର୍ବସମ ହେବ, ଆଉ ଏଇ ଦୁଇଟା ଲାଇନ୍ ପାରାଲାଲ ହେଲେ ଏଇ ଲାଇନ୍ ସହିତ ଏଇ କୋଣଟା ଆଟାଚମେଣ୍ଟ ଯଦି ଲାଗିକି ଅଛି, ଏଇ ଲାଇନ୍ ସହିତ ଏଇ କୋଣଟା ଲାଗିକି ଅଛି, ତ ତାହେଲେ ମାନେ କି କୋଣ? ଏକାନ୍ତର କୋଣ ହେଲା। ତ ସେଥିପାଇଁ ଆମେ ଲେଖିବା କୋଣ ABD is equal to କୋଣଟା କିଏ ସାଙ୍ଗରେ? ABD କୋଣଟା BDC ସହିତ, BDC ସହିତ। ଆଉ ଗୋଟେ କ'ଣ ସେଇଭଳି କୋଣ ADB, ADB କୋଣଟା କାହା ସହିତ ହେବ ନା DBC ସହିତ, DBC ସହିତ। କ'ଣ ପାଇଁ ନା ମାନେ ଏକାନ୍ତର କୋଣ। ବୁଝିହେଲା? ଆଉ କ'ଣ ପାଇବା? BD ଆମର ସାଧାରଣ ବାହୁ, BD ସାଧାରଣ ବାହୁ। ତ ତାହେଲେ ଏଇ ତିନିଟା କେସ୍ର ଆମେ କ'ଣ ପାଇଲେ ନା ତ୍ରିଭୁଜ ABD ସର୍ବସମ ତ୍ରିଭୁଜ କାହା ସହିତ ନା BDC ସହିତ ହେଲା। ଇଏ କ'ଣ ପାଇଁ ସର୍ବସମ ହେଲେ? ଦେଖ, କୋଣ ଆମର ବାହୁ ପୁଣି କୋଣ, ତାହେଲେ କୋବାକୋ ସର୍ବସମତା, କୋବାକୋ ସର୍ବସମତା ଅନୁସାରେ ଇଏ ସର୍ବସମ ହେଲା। ତ that implies ଆମ ସର୍ବସମ ହେଲେ କ'ଣ ଆମେ କରନ୍ତି ନା ବିପରୀତ ବାହୁ ମାନେ ସମାନ, ବିପରୀତ କୋଣ ମାନେ ସମାନ। ଆମେ କ'ଣ ଦେଖେଇବା? କୋଣ ମାନେ। ତ ବିପରୀତ କୋଣକୁ ଦେଖେଇବା। ତ ତାହେଲେ ଏ କୋଣର ବିପରୀତ କୋଣ କିଏ? ଏ କୋଣର ବିପରୀତ କୋଣ ହେବ, ଏ ତ୍ରିଭୁଜର ଏ କୋଣ ହେଲେ ଏ ତ୍ରିଭୁଜର ସି କୋଣ ହେବ। ତ ଏ କୋଣଟି ଆମର କ'ଣ ହେବ?
ନା ସି କୋଣ ସହିତ ସମାନ ଆସିବ। ଯଦି ଏ କୋଣଟା ସି କୋଣ ସହିତ ସମାନ ଆସିଲା, ତ that implies ଏ କୋଣ ସର୍ବସମ ସି କୋଣ। ଏଠି ଲେଖିବ, ସର୍ବସମ ତ୍ରିଭୁଜର ଅନୁରୂପ କୋଣ ହୋଇଥିବାରୁ। ବୁଝିହେଲା? ତ ଏଇଟା ଆମେ ପାଇଲେ। ସେଭଳି ବି କୋଣ ଡି କୋଣଟା କ'ଣ ହେବ ନା ବି କୋଣ ଆଉ ଡି କୋଣ ଦେଖିବାକୁ ଗଲେ ଏସି କର୍ଣ୍ଣ ଲେଖିବ। ସେହିପରି ଏସି କର୍ଣ୍ଣ ଅଙ୍କନ କରି ପ୍ରମାଣ କରାଯାଇପାରେ ଯେ କ'ଣ ହେବ ନା ବି କୋଣ ସର୍ବସମ ଡି କୋଣ, ପ୍ରମାଣିତ। ବୁଝିହେଲା? ତ ଏସି କୋଣଟି ଅଙ୍କନ କରି ତୁମେ ପ୍ରମାଣ କରିବ କ'ଣ, ବି କୋଣଟା ଡି କୋଣ ସହିତ ସର୍ବସମ ହେବ ବୋଲି। ତ ତାହେଲେ ଆମେ ଏବେ ନେକ୍ସଟ ଯିବା ଉପପାଦ୍ୟ 24କୁ। ଉପପାଦ୍ୟ 24 ଆମକୁ କ'ଣ କହୁଛି? ଆଉ ଘରେ ଥରେ ଥରେ ପ୍ରାକ୍ଟିସ୍ କରିବ ନ ଦେଖିକି। ଯଦି ବୁଝିନ, ପୁଣି ଆଉ ଥରେ ବୁଝିକି କରିଦେଲେ ମନେ ରହିଯିବ। ତ ଉପପାଦ୍ୟ 24 ଆମକୁ କ'ଣ କହୁଛି ନା ଗୋଟିଏ ଚତୁର୍ଭୁଜର ବିପରୀତ କୋଣମାନେ ସର୍ବସମ ହେଲେ, ବିପରୀତ କୋଣମାନେ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର। ଏହା ଏକ ସାମାନ୍ତରିକ ଚିତ୍ର। ଗୋଟେ ଚତୁର୍ଭୁଜ କହିଛି, ଚତୁର୍ଭୁଜ ଦେଖ କହିଛି, ତ ସେଥିପାଇଁ ଆମେ ଗୋଟେ ଚତୁର୍ଭୁଜରେ ତିଆରି କଲେ। ସେ ସାମାନ୍ତରିକ ଚିତ୍ର ପ୍ରମାଣ କରିବାକୁ କହିଛି, ତା ମାନେ ପାରାଲାଲ ଦେଖାଇବା ଲାଷ୍ଟରେ। ତ ତାହେଲେ ଏ ବି ସେଠି ଗୋଟେ ଚତୁର୍ଭୁଜ ନେବା, ବିପରୀତ ସର୍ବସମ କହିଛି, ତାହେଲେ ସବୁ ଉପାଦ୍ୟର ଅଲ୍ଟରନେଟିଭ ଗୁଡ଼ାକ ସବୁ ଦେଉଛି। ବୁଝିହେଲା? ତ ସେଥିପାଇଁ ଟିକେ ଟିକେ ଖାଲି ଚେଞ୍ଜ ହେବ, ବେଶୀ ସେମିତି ଡିଫିକଲ୍ଟ ନାହିଁ। ଦତ୍ତ ହେଲା କ'ଣ ନା ABCD ଚତୁର୍ଭୁଜର, ABCD ଚତୁର୍ଭୁଜର କିଏ କିଏ ବିପରୀତ କୋଣ ସର୍ବସମ ନା ତୁମର ଏ କୋଣଟା ସର୍ବସମ ସି କୋଣ ସହିତ, ବି କୋଣଟା ସର୍ବସମ ଡି କୋଣ ସହିତ। ବୁଝିହେଲା? ତାପରେ ଆମେ କ'ଣ କରିବା? ପ୍ରାମାଣ୍ୟ କରିବା। ସେ କ'ଣ କହିଛି? ABCD ଏକ ସାମାନ୍ତରିକ ଚିତ୍ର ହେବ। ABCD ଏକ ସାମାନ୍ତରିକ ଚିତ୍ର ହେବ। ତାମାନେ ଆମେ କ'ଣ ପ୍ରମାଣ କରିବା? ABCD ଏକ ସାମାନ୍ତରିକ ଚିତ୍ର ମାନେ ଅର୍ଥାତ୍ ଏଠି ଲେଖିଦେବ, ହେଲା, ଅର୍ଥାତ୍ AB parallel CD ଏବଂ AD parallel BC ହେଲା। ତାପରେ ଯିବା ଆମେ କ'ଣ ନା ପ୍ରମାଣ କରିବାକୁ ଯିବା। ଏଠି ଅଙ୍କନର ସେମିତି କିଛି ଆବଶ୍ୟକ ନାହିଁ, ହେଲା। ତ ତାହେଲେ ସେ ଦତ୍ତ ଦେଇଛି ଏ କୋଣଟା ତୁମର କାହା ସହିତ? ସି କୋଣ ସହିତ ସମାନ, ବି କୋଣଟା ଡି କୋଣ ସହିତ ସମାନ। ବୁଝିହେଲା? ଏମିତି ସେ ଦେଇଛି। ତ ତାହେଲେ ପ୍ରମାଣ କ'ଣ କରିବା ନା ଆମେ ଜାଣିଛେ ଉତ୍ତଳ ଚତୁର୍ଭୁଜର ଚାରି କୋଣ ପରିମାଣ ସମଷ୍ଟି କେତେ ହେବ? 360 ଡିଗ୍ରୀ। କ'ଣ? ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ତାହେଲେ ABCD ଏକ ଉତ୍ତଳ ଚତୁର୍ଭୁଜ। ଯଦି ଉତ୍ତଳ ଚତୁର୍ଭୁଜ ହେଲା, that implies କ'ଣ ହେବ ନା ସବୁ କୋଣ ଗୁଡ଼ାକ ମିଶାଇ ଦେଲେ ଆମର 360 ଡିଗ୍ରୀ ବୋଲି ଆମେ ଜାଣିଛେ। କିନ୍ତୁ ଦତ୍ତ ଅଛି କ'ଣ ନା ଆମର ଏ କୋଣଟା ସି କୋଣ ସହିତ ସମାନ ଆଉ ବି କୋଣଟା ଡି କୋଣ ସହିତ ସମାନ ବୋଲି ଦେଇଛି। ତାହେଲେ ଆମେ କ'ଣ ପାଇବା ନା ଯଦି ଏଇଟା ଆମେ ଏଠି ପୁଟ୍ କରିବା, ଏ କୋଣ ସି କୋଣ ସହିତ ସମାନ, ତ ତାହେଲେ ଯଦି ଆମେ ଏଇ ସି ଜାଗାରେ ଏ ପକାଇଦେବା 2A ଆଉ ଡି ଜାଗାରେ ବି ପକାଇଦେବା, ତାହେଲେ 2B, 2A plus 2B is equal 360 degree. ବୁଝି ହେଉଛି? କେତେ ହେବ? 2A କୋଣ ପ୍ଲସ୍ 2 2A କୋଣ ପ୍ଲସ୍ 2B କୋଣ। ଯେମିତି ବତେଇଲି, ଏଠି ପକେଇବ ସି ଜାଗାରେ କେତେ? ଏ ପକେଇବ, ତାହେଲେ 2A ହେଇଯିବ। ଡି ଜାଗାରେ ବି ପକେଇବ, ତାହେଲେ 2B ହେଇଯିବ। 2A plus 2B is equal to 360। A plus B କୋଣ is equal to କେତେ ହେବ? 360 ଡିଗ୍ରୀ ବାଇ 2, 180 ଡିଗ୍ରୀ ହେବ। ବୁଝିହେଲା ତ? ଏ ପ୍ଲସ୍ ବି ହେବ 180। ସେହିପରି ବି ପ୍ଲସ୍ ଡି ମଧ୍ୟ କେତେ ହେବ ନା 180 ଡିଗ୍ରୀ ହେବ। ବୁଝିହେଲା? ଯଦି ଆମେ ଏ ପ୍ଲସ୍ ବିଟାକୁ କେତେ ଦେଖେଇଲେ? ଏ ପ୍ଲସ୍ ବି, ଏଟା ବି ପ୍ଲସ୍ ଡି ହେବନି, କାହିଁକିନା ତୁମେ ଯଦି ଏ ଜାଗାରେ ସି ପକେଇବ, ସେ ସି ସେମିତି କନଷ୍ଟାଣ୍ଟ ରହିବ, ହେଲା, ତାକୁ ଚେଞ୍ଜ କରିବନି। ସେଇଭଳି ବି ଜାଗାରେ କେତେ ପକେଇବା? ବି ଜାଗାରେ ଡି ପକେଇବା, ତାହେଲେ ସି ପ୍ଲସ୍ ଡି ହେବ। କେତେ ଆସିବ? C plus D. ଦେଖ, ଆଉ ଥରେ କହିଦେଉଛି, ଏ କୋଣ ଜାଗାରେ ସି କୋଣ ପକେଇବ, ସି କୋଣ ମିଶାଣ ସି କୋଣ, ତାହେଲେ 2C କୋଣ ହେଇଯିବ। ବି କୋଣ ଜାଗାରେ ଡି କୋଣ ପକେଇବ, ତାହେଲେ 2D କୋଣ ହେଇଯିବ। ସି କୋଣ ମିଶାଣ ଡି କୋଣ, ତାହେଲେ କେତେ ହେବ? 180 ଡିଗ୍ରୀ ହେବ। ତ ତାହେଲେ that implies ଆମେ କ'ଣ ପାଇବା ନା ସି କୋଣ ଡି କୋଣ, ତାହେଲେ ଯଦି ଦୁଇଟା ଯାକ କୋଣ ଆମର ଆସୁଛି 180 ଡିଗ୍ରୀ, ପୁଣି ଏ କୋଣ ଆଉ ବି କୋଣ ଯଦି 180 ଡିଗ୍ରୀ ଆସୁଛି, ତାହେଲେ ଦେଖ ଏଡି ଯଦି ଆମେ କ'ଣ ଜାଣିଛେ, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱାରା ପରିମାଣ ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତାହେଲେ କ'ଣ ହୁଏ? ସମାନ୍ତର ହୁଏ। ଏଡି ଆଉ ବିସି ହେଲା, ଏଡି ଆଉ ବିସି କ'ଣ ହେବେ? ସି ଡି ଯଦି ସମାନ ହେଲା, ତାହେଲେ ସି କୋଣ ଡି କୋଣ ମିଶିକି 180 ହେଲା, ଆଉ ତମର ଏ କୋଣ ବି କୋଣ ମିଶିକି ହେଲେ ତମର କେତେ ନା 180 ଡିଗ୍ରୀ ହେଲା। ତାହେଲେ ଏଡି ପାରାଲାଲ କ'ଣ ହେବ? ବିସି ହେବ। ଏଡି ପାରାଲାଲ ବିସି ହେଲା। ଯଦି ଏଡି ପାରାଲାଲ ବିସି ହେଲା, ଏଟାକୁ ଦେଇଦେବା ଇକ୍ୱେସନ୍ 1। ପୁନଶ୍ଚ ଏ କୋଣ ମିଶାଣ ଡି କୋଣ is equal to ବି କୋଣ ମିଶାଣ ସି କୋଣ ହେଲା। ଏ କୁ ଡି ମିଶେଇବ, ବି କୁ ସି ସହିତ ମିଶେଇବ, ହେଲା। ତ ଯଦି ଏ ଆଉ ଡି ମିଶିକି ଯଦି 180 ହେଲା, ତାହେଲେ ଏ ବି ସି ଡି ଯଦି ପାରାଲାଲ ହେଇଥାଏ, ଯଦି ଛେଦକ ହେଇଥାଏ, ତାହେଲେ ଆମର କ'ଣ ହେବ ନା 180 ଡିଗ୍ରୀ ହେବ। ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ 180 ଡିଗ୍ରୀ ଯଦି ହେବ, ତାହେଲେ ଏ ବି ଆଉ ସି ଡି କ'ଣ ହେଇଥିବେ? ପାରାଲାଲ ହେଇଥିବେ। ସେଥିପାଇଁ ସେ ଲେଖିଲା is equal to ଆମେ କେତେ ନା 360 degree by 2 is equal to 180 degree. That implies କ'ଣ ହେବ? ଏ ବି ପାରାଲାଲ ସି ଡି। ଏକୁ ଦେବା ଇକ୍ୱେସନ୍ 2। ଇକ୍ୱେସନ୍ 1 ଓ 2ରୁ ଆମେ କ'ଣ ପାଇଲେ? ଇକ୍ୱେସନ୍ 1 ଓ 2ରୁ ଆମେ ପାଇଲେ ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର। ବୁଝିହେଲା? ଆମେ କହିଥିଲେ ନା ବିପରୀତ ବାହୁ ମାନେ ସମାନ୍ତର ବୋଲି ପ୍ରୁଭ୍ କରିବା। ତ ଏଟା ପ୍ରୁଭ୍ କଲେ ବିପରୀତ ବାହୁ ସମାନ୍ତର। ସେଥିପାଇଁ ଯାହା ପ୍ରୁଭ୍ କରିବାକୁ ଥିବ, ଖାଲି ସାମଚିତ୍ର ଲେଖିଦେବନି। ସାମଚିତ୍ର କହିଛି ମାନେ ତୁମେ ଅପୋଜିଟ୍ ସାଇଡ୍ ଗୁଡ଼ାକ କ'ଣ ହେବ? ପାରାଲାଲ ହେବ ବୋଲି ଲେଖିବାକୁ ପଡ଼ିବ। ନେକ୍ସଟ ଯିବା। ନେକ୍ସଟ ଆମର କ'ଣ ନା ଉପପାଦ୍ୟ 25, ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଆମେ କ'ଣ ଲେଖିବା ନା ସାମଚିତ୍ର ସେ କହିଛି, ତାହେଲେ ଆମେ ଗୋଟେ ସାମାନ୍ତରିକ ଚିତ୍ର ଡ୍ର କରିବା। ଏ ବି ସି ଡି ଗୋଟେ ସାମାନ୍ତରିକ ଚିତ୍ର। ତାହେଲେ ତାର କର୍ଣ୍ଣଦ୍ୱୟ ବି ଅଙ୍କନ କରିଦେବା। ହେଲା, ସେମାନେ ପରସ୍ପର କେଉଁ ସିଦ୍ଧ କରିବେ? ଓ ବିନ୍ଦୁ ଦେଇଦେଲେ ସାମଚିତ୍ର ହବ ମାନେ କ'ଣ ହବ? ଇଏ ସମାନ ବିପରୀତ ଭାବ ମାନେ ଆଉ କ'ଣ ହବ? ସମାନ୍ତର ବି ହବ। ହେଲା, ପରସ୍ପରକୁ ସେ ସମଦ୍ୱିଖଣ୍ଡ କରନ୍ତି କର୍ଣ୍ଣଦ୍ୱୟ ମାନେ ଏସି କର୍ଣ୍ଣ ବିଡି କର୍ଣ୍ଣକୁ ହାଫ୍ ହାଫ୍ କରିବ ଆଉ ବିଡି କର୍ଣ୍ଣ ଏସିକୁ ଅଧା ଅଧା କରିବ। ତାହେଲେ ଇଏ ସମାନ ସମାନ୍ତର ଆମେ ପଢ଼ିଛେ। ବୁଝିହେଲା? ସାମଚିତ୍ରର ବିପରୀତ ବାହୁ ମାନେ ସମାନ ଆଉ ସମାନ୍ତର। ତ ତାହେଲେ ଆମେ କ'ଣ କରିବା ନା ଦତ୍ତ ଲେଖିବା। ଦତ୍ତ କ'ଣ? ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର ହେଲା। ଯଦି ABCD ଏକ ସାମାନ୍ତରିକ ଚିତ୍ର, ଏହାର ସେ କହିଛି କର୍ଣ୍ଣଦ୍ୱୟ, ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ହେଲା, ତାପରେ ଆମେ କୋଉଠିକି ଯିବା? ପ୍ରାମାଣ୍ୟକୁ ଯିବା। ତ ତାହେଲେ ପ୍ରାମାଣ୍ୟ କ'ଣ କରିବା? ଏ ଓଟା ଆମର କ'ଣ ହେବ? CO ସାଙ୍ଗେ ସମାନ ହେବ, ଆଉ ବି ଓଟା DO ସହିତ ସମାନ ହେବ। ତାପରେ ଆମେ କ'ଣ କରିବା? ପ୍ରମାଣ ନା, ପ୍ରମାଣ ହେଲେ ଆମେ ଦେଖିବା ଗୋଟେ ୱେରେ ଆମେ କରିଦେବା, ତୁମେ ଘରେ ପୁଣି ଆଉ ଗୋଟେ ୱେରେ କରିପାରିବ। ହେଲା, ଦୁଇଟା ତ୍ରିଭୁଜକୁ ଦେଖିବା। ଯଦି ତୁମେ AOD ନେବ, BOC ତ୍ରିଭୁଜକୁ ନେବ। ଯଦି AOB ନେବ, ଏଠି COD ନେବ। ତାହେଲେ ଯଦି ଆମେ AOB ଓ ତ୍ରିଭୁଜ COD ଦ୍ୱୟରେ, ମୁଁ AOB ଆଉ COD ଏଇ ଦୁଇଟା ତ୍ରିଭୁଜ ଦେଖାଉଛି, ତୁମେ ଘରେ ଏଇ ଦୁଇଟା ତ୍ରିଭୁଜକୁ ନିଜେ ଟ୍ରାଏ କରିବ ହେଉଛି କି ନାହିଁ। ହେଲେ AOB ଓ COD ଦ୍ୱୟରେ ଆମେ କ'ଣ ପାଇବା ନା ABଟା CD ସହିତ କ'ଣ ହେବ ନା ସମାନ ହେବ ବା ସର୍ବସମ ହେବ, ଯାହା ଲେଖିଲେ ହେବ। ଆଉ କ'ଣ ହେବ ନା ABO ଏହାର କାହା ସହିତ ହେବ? CDO। କାହିଁକି ନା ଏମାନେ ପାରାଲାଲ ଯେହେତୁ, ABO କୋଣଟା ସର୍ବସମ ହେବ CDO, ଯେହେତୁ ପାରାଲାଲ। କ'ଣ? AB parallel CD ସହିତ। ବୁଝିହେଲା? ଆଉ କ'ଣ ହେବ ତୁମର? ଇଏ ଏଇ କୋଣଟା, ଏଇ କୋଣଟା ହେଇଗଲା। ହେଲା, ତ ଏଇ କୋଣଟା ମଧ୍ୟ ହେବ। ଦେଖ, BAO ଆଉ ଗୋଟେ DCO ହେବ। ହେଲା, ସେଇଟା ଲେଖିଲେ ବି ହେବ, ନହେଲେ ନାହିଁ ତୁମର ଏଇଟା କି କୋଣ? ପ୍ରତୀପ କୋଣ। ପ୍ରତୀପ କୋଣ ହିସାବରେ ମଧ୍ୟ ହେଇପାରିବ। ତ ତାହେଲେ ଆମେ ଲେଖିପାରିବା AOB, ଯେଉଁ ୱେରେ କଲେ ବି ହେବ। ଏଇ କୋଣ ଦୁଇଟା ସମାନ କଲେ ହେବ, ବହିରେ ତୁମର ଏମିତି ଦେଇଛି, କିମ୍ବା ତୁମେ AOB ଆଉ ଗୋଟେ କ'ଣ COD, ଇଏ ହେଉଛି ପ୍ରତୀପ କୋଣ। ତ ଆମେ ଏଇ କୋଣଟା ପାଇଲେ, ଏଇ କୋଣଟା ପାଇଲେ, ଏଇ ବାହୁଟା ପାଇଲେ, ବୁଝିହେଲା? ତ ତାହେଲେ ଏଇ ତିନିଟାକୁ ଆମେ ଯଦି ଜଷ୍ଟିଫାଏ କରିବା ତାହେଲେ କ'ଣ ପାଇବା? ଏଇ ତିନିଟାକୁ ଗେସ୍ କଲେ ନା ଆମେ ତ୍ରିଭୁଜ AOBଟା ସର୍ବସମ ହେବ ତ୍ରିଭୁଜ COD ସାଙ୍ଗେ। କ'ଣ ପାଇଁ ହେବ? ଆମେ ଦେଖ, ଦୁଇଟି କୋଣ କଲେ, ଗୋଟେ ବାହୁ କଲେ, ତାହେଲେ କୋକୋ ବା ସର୍ବସମତା ହେଲା। କୋକୋ ବା ସର୍ବସମତା ଅନୁସାରେ ଆମର ସର୍ବସମ ହେଲା। ଯଦି ଆମେ ଏଇ କୋଣଟା କରିଥାନ୍ତେ, ଏଇ କୋଣକୁ ଏଇ କୋଣ ସହିତ, ଏଇ କୋଣକୁ ଏଇ କୋଣ ସହିତ, ଆଉ ଏଇ ବାହୁଟା, ତାହେଲେ କ'ଣ ହେଇଥାନ୍ତା? କୋ ବା କୋ। ବୁଝିହେଲା? ତ ତୁମର ବହିରେ ଏମିତି ବି ଦେଇଛି, ତ ସେଥିରେ ଯିଏ ଯେଉଁ ମେଥଡ଼ କରିପାରିଲା, କିନ୍ତୁ ରିଜିନ୍ଟା ଠିକ୍ ଥିବା କଥା, ନହେଲେ ଭୁଲ ହେବ, ମାର୍କ କଟିବ। ତାହେଲେ AOBଟା COD ସହିତ ସର୍ବସମ ହେଲା, that implies କ'ଣ ହେବ? AOଟା CO ସହିତ ସମାନ ହେବ ଆଉ BO DO ସହିତ ସମାନ ହେବ। କ'ଣ ପାଇଁ ନା ଏଠି ଲେଖିବ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ଆମେ ଜାଣିଛେ ସର୍ବସମ ହେଲା ମାନେ ଅନୁରୂପ ବାହୁ ମାନେ ସର୍ବସମ ହେବେ, ଅନୁରୂପ କୋଣ ମାନେ ସର୍ବସମ ହେବେ। ବୁଝିହେଲା? ତ ପ୍ରମାଣିତ। ନେକ୍ସଟ ଆମେ ଯିବା। ନେକ୍ସଟ କ'ଣ କହୁଛି? ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ତାହା ଏକ ସାମାନ୍ତରିକ ଚିତ୍ର, ଉପାଦ୍ୟ 26। ହେଲା, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ, ତାହେଲେ ଆମେ ଗୋଟେ ଚତୁର୍ଭୁଜ ଅଙ୍କନ କଲେ A B C D, ସେ ସେମ୍ ସବୁବେଳେ ତ ଆମେ କରୁଛେ। ABCD ଚତୁର୍ଭୁଜର କର୍ଣ୍ଣଦ୍ୱୟ ଡ୍ର କରିଦେବା। AC ଆଉ BD ସେମାନେ ପରସ୍ପର ସମଦ୍ୱିଖଣ୍ଡ କରେ। ତାହେଲେ ଦତ୍ତ କ'ଣ ଲେଖିବ ନା ABCD ଚତୁର୍ଭୁଜର କର୍ଣ୍ଣ AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ହେଲା, ଆଉ କ'ଣ? AO is equal to CO ସେ ଆମକୁ ଦେଇଛି, ଆଉ BO is equal to DO ବୋଲି ସେ ଦେଇଛି ଦତ୍ତ। ହେଲା, ତ ତାହେଲେ ଆମେ କ'ଣ କରିବା? ପ୍ରାମାଣ୍ୟ ନା ABCD ଏକ ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କରିବା। ହେଲା, ଏଗୁଡ଼ାକର ଆମର ଅଙ୍କନ ଦରକାର ନାହିଁ, ସେଥିପାଇଁ ଆମେ ଅଙ୍କନ କରୁନେ, ଡାଇରେକ୍ଟ ପ୍ରମାଣ କରୁଛେ। ତ ତାହେଲେ ଆମେ କ'ଣ ଜାଣିଛେ ନା ABCD ଗୋଟେ ସାମନ୍ତର ଦେଖେଇବା। ଆମକୁ କହିଛି ଏ ଓଟା CO ସହିତ ସମାନ, ବି ଓଟା DO ସହିତ ସମାନ। ତାହେଲେ ଆମେ ଦୁଇଟା ତ୍ରିଭୁଜକୁ ନେଉ, ତ୍ରିଭୁଜ AOB ଓ ତ୍ରିଭୁଜ COD ଦ୍ୱୟରେ କ'ଣ କ'ଣ ପାଇବା? ଏ ଓଟା ଏ ତ୍ରିଭୁଜ CO ସାଙ୍ଗେ ସମାନ ଲେଖିଛେ, AO is equal to CO। ଏଇ ତ୍ରିଭୁଜର BO ଏଇ ତ୍ରିଭୁଜର କାହା ସହିତ ସମାନ? DO ସହିତ ଲେଖିଛେ, ତ BOଟା DO ସହିତ। ତ ଏଠି କ'ଣ ଲେଖିବ ନା ଦତ୍ତ ଅଛି ବୋଲି ଲେଖିବ, ବୁଝିହେଲା? ଆଉ କ'ଣ ହବ? AOB କୋଣ is equal to ଆମର COD କୋଣ। ଏଇଟା କ'ଣ? ପ୍ରତୀପ କୋଣ। କି କୋଣ? ପ୍ରତୀପ କୋଣ। ହେଲା, ତ that implies କ'ଣ ହବ? ଏଇ ତିନିଟା କେସ୍ରୁ ଆମେ କ'ଣ ଜାଣିଲେ? ବାହୁ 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 କୋଣ, ତାହେଲେ ବା କୋ ବା ସର୍ବସମତା। ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD, ଏଟା କାହା ଦ୍ୱାରା ନା ବାକ୍ୟ ବା ସର୍ବସମତା ଅନୁସାରେ ସର୍ବସମ ହେବେ। ତାହେଲେ ବାକ୍ୟ ବା ସର୍ବସମତା ଆମେ ପ୍ରକୃତରେ ବାହୁ କୋଣ ବାହୁ ସେଟା ସ୍ୱୀକାର୍ଯ୍ୟ ହିସାବରେ ପଢ଼ିଥିଲେ, ତ ବାକ୍ୟ ବା ଗୋଟେ ସ୍ୱୀକାର୍ଯ୍ୟ ଲେଖିଦେଲେ ହେବ, ବୁଝିହେଲା? ଅନ୍ୟ ଗୁଡ଼ାକ ଆମେ ସର୍ବସମ ପଢ଼ିଥିଲେ, ତ ତାହେଲେ ବାକ୍ୟ ବା ସ୍ୱୀକାର୍ଯ୍ୟ ଅନୁସାରେ ସେ ସର୍ବସମ ହେଲା। ତ that implies କ'ଣ ହେବ ନା ସର୍ବସମ ହେଲେ ଅନୁରୂପ କୋଣ ମାନେ ସର୍ବସମ, ଅନୁରୂପ ବାହୁ ମାନେ ସର୍ବସମ। ତ ତାହେଲେ ଅନୁରୂପ କୋଣ ଗୋଟେ ଦେଖେଇବା, ଯେଉଁ କୋଣଟା କି ଆମର ଏକାନ୍ତର ହେଉଥିବ ହେଲେ ପାରାଲାଲ କରିକି ଆମେ ସାମନ୍ତ ଚିତ୍ର ବୋଲି ଦେଖେଇ ପାରିବା, ବୁଝିହେଲା? ତ ଯେଉଁ କୋଣଟା ଏକାନ୍ତର ହେଉଥିବ ଏଇ ତ୍ରିଭୁଜର ଆଉ ଏଇ ତ୍ରିଭୁଜର, ତାହେଲେ ଆମେ ABO କୋଣଟା ଏହାର ସର୍ବସମ କାହା ସହିତ ହେବ ଏଇ ତ୍ରିଭୁଜର ନା ODC ବା CDO ସହିତ, CDO ସହିତ, ଏଇ କୋଣଟା ଏଇ କୋଣ ସହିତ ହେବ। ହେଲା, ଗୋଟେ ଖାଲି ଦେଖିବା କଥା। ତ ଇଏ କ'ଣ ପାଇଁ ହେବ ନା ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ତୁମେ ଏଇ କୋଣଟାକୁ ନେଇକି ଦେଖେଇ ପାରିବ, ବୁଝିହେଲା? କାହିଁକିନା ସର୍ବସମ ତ୍ରିଭୁଜ ହେଇଛି ମାନେ ଏଇ କୋଣଟା ବି ସର୍ବସମ, ସେମାନେ ଅନୁରୂପ କୋଣ। ତାହେଲେ ଏଇ କୋଣଟା କି କୋଣ? ଏକାନ୍ତର କୋଣ। ଏଟା ଲେଖିବ କିନ୍ତୁ ଏମାନେ ଏକାନ୍ତର କୋଣ। ତାହେଲେ that implies କ'ଣ ହେବ? ଗୋଟେ ଯୋଡ଼ା ବାହୁ, ଗୋଟେ ଯୋଡ଼ା ଏକାନ୍ତର କୋଣ ସମାନ ହେଲେ କ'ଣ ହେବେ? ସେମାନେ ପାରାଲାଲ ହେବେ ବୋଲି ଆମେ ଜାଣିଛେ। ହେଲା, ତ ତାହେଲେ ଏବିଟା ଆମର ପାରାଲାଲ ହେବ କାହା ସହିତ? DC ସହିତ। ହେଲା, AB DC ସହିତ କ'ଣ ହେବ? ପାରାଲାଲ ହେବ। ତ ସେହିପରି ଆମେ କ'ଣ ପ୍ରମାଣ କରିପାରିବା ନା ତ୍ରିଭୁଜ AOD ତ୍ରିଭୁଜ BOC କୁ ନେଇ ପ୍ରମାଣ କରାଯାଇପାରେ। ଆରଟା ଏଡିଟା BC ସହିତ ପାରାଲାଲ ବୋଲି, ଏଡି ପାରାଲାଲ BC। ତାହେଲେ ଦୁଇଟା କେସ୍ରୁ ଏଟାକୁ ଦେବ ଇକ୍ୱେସନ୍ 1, ଦେବ ଇକ୍ୱେସନ୍ 2। ଇକ୍ୱେସନ୍ 1 ଓ 2ରୁ ଆମେ କ'ଣ ପାଇଲେ? ABCD ଏକ ସାମନ୍ତରିକ ଚିତ୍ର। ବୁଝିହେଲା? ତ ଆଜି ଆମେ ଚାରିଟି ଉପାଧ୍ୟାୟ କଲେ, 23, 24, 25, 26। ତ ତୁମେ ତାକୁ ଯାଇ ଘରେ ପ୍ରାକ୍ଟିସ୍ କରିବ। ଯଦି କ୍ଲାସ୍ଟି ଭଲ ଲାଗେ ତାହେଲେ ଲାଇକ୍ କରିବ ଆଉ ସାଙ୍ଗସାଥିଙ୍କୁ ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ସେମାନେ ତୁରନ୍ତ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ତୁମମାନଙ୍କ ପାଖରେ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ପହଞ୍ଚିବ।